ଅନୁଗୁଳ ଜିଲ୍ଲା ପାଲଲହଡ଼ା ଖମାର ଟୋଲଗେଟ୍ ଜାତୀୟ ରାଜପଥରେ ଗତକାଲି ବିଳମ୍ବିତ ରାତ୍ରିରେ ଏକ ଟ୍ରକ୍ ସହିତ ପାଇପ ବୋଝେଇ ଟ୍ରଲର ମୁହାଁମୁହିଁ ଧକ୍କା ହୋଇଛି। ଗାଡ଼ି ଦୁଇଟି ସମ୍ପୂର୍ଣ୍ଣ ଚୁରମାର ହୋଇଥିବା ବେଳେ ଘଟଣାସ୍ଥଳରେ ପ୍ରବଳ ଭିଡ଼ ଜମିଛି। ମୃତାହତଙ୍କ କୌଣସି ସନ୍ଧାନ ମିଳିନାହିଁ। ଆଜି ସକାଳେ ପାଲଲହଡ଼ା ପୋଲିସ ପହଞ୍ଚି ରାଜରାସ୍ତାରୁ ଜେସିବି କ୍ରେନ୍ ଯୋଗେ ରାସ୍ତାରୁ ଗାଡ଼ିକୁ ହଟେଇ ଦେଇଛି। ଫଳରେ ରାସ୍ତା ଜାମରୁ ଲୋକମାନେ ବର୍ତ୍ତି ଯାଇଛନ୍ତି। ଆଜି ପ୍ରବଳ ମାତ୍ରାରେ ପାଲଲହଡ଼ା ରାଜରାସ୍ତାରେ ଗାଡ଼ିଗୁଡ଼ିକ ଭିଡ଼ ଜମିଥିଲା। କୌଣସି କାରଣବଶତଃ ଗାଡ଼ି ଚାଳକଙ୍କ ବେପରୁଆ ଗାଡ଼ି ଚାଳନା ଯୋଗୁଁ ଏମିତି ଦୁର୍ଘଟଣା ଘଟିଛି ବୋଲି ଆଖପାଖ ଅଞ୍ଚଳର ଯୁବକମାନେ କହିଛନ୍ତି। ଅନୁଗୁଳ ପାଲଲହଡ଼ାରୁ ଦେବାଶିଷ ସାହୁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।